ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଆଗରୁ ଆମେ ଘାତ ରାଶି, ଏହାର ଆଧାର, ଘାତାଙ୍କ ବିଷୟରେ ଆଲୋଚନା କରିସାରିଛେ। ଆଜି ଆମେ ଘାତାଙ୍କୀୟ ନିୟମ ବିଷୟରେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ଗୁଣନ। ଅର୍ଥାତ୍ ଯଦି ଦୁଇଟି ଘାତ ରାଶିର ଆଧାର ସମାନ ଥାଏ, ସେମାନଙ୍କୁ ସେଇ ଘାତ ରାଶିକୁ ଗୁଣନ କଲେ କ'ଣ ହେବ ଦେଖିବା। ଧରାଯାଉ 2 to the power 2 into 2 to the power 3, ଏଇ ଗୁଣନ କଲେ କ'ଣ ହେବ? ଏଥିରେ ଦେଖ, ଆଧାର ସମାନ ଅଛି। ଏଇ 2 ଟୁ the power 2ରେ ଆଧାର ଅଛି 2, 2 ଟୁ the power 3ରେ ଆଧାର ଅଛି 2। ଉଭୟ କ୍ଷେତ୍ରରେ ଆଧାର ସମାନ। ତାହେଲେ ଏହାକୁ ଗୁଣନ କରିବା। 2 ଟୁ the power 2, ଏହାର ଏଇ ଘାତ ରାଶିର ବିସ୍ତାରିତ ରୂପ ହେବ 2 ଟୁ the power 2 ମାନେ ଦୁଇଟି ଦୁଇର ଗୁଣଫଳ, ଅର୍ଥାତ୍ 2 ଇଣ୍ଟୁ 2। ସେହିପରି 2 ଟୁ the power 3 ଅର୍ଥ ଏ ତାର ବିସ୍ତାରିତ ରୂପ ହେବ ତିନୋଟି ଦୁଇର ଗୁଣଫଳ, ଅର୍ଥାତ୍ 2 ଇଣ୍ଟୁ 2 ଇଣ୍ଟୁ 2। ଅତଏବ ଆମେ ଦେଖିଲେ ବର୍ତ୍ତମାନ ଏହା ହେଇଗଲା 2 2 2 2 2, ମାନେ ପାଞ୍ଚଟି ଦୁଇର ଗୁଣଫଳ। ପାଞ୍ଚଟି ଦୁଇର ଗୁଣଫଳ ସମାନ 2 to the power 5। ଏହାକୁ ଯଦି ଆମେ ଘାତ ରାଶିରେ ପ୍ରକାଶ କରିବା, ତାହେଲେ 2 to the power 5 ହେବ। ଅତଏବ ଏଠାରେ ଆମେ ଗୋଟେ ଜିନିଷ ଲକ୍ଷ୍ୟ କରିବା ଯେ ଏଇ 5 ମାନେ ଆଧାର ସମାନ ରହୁଛି, କିନ୍ତୁ ଘାତାଙ୍କ ଏଠାରେ 5। ଆଉ ଏଇ ଦୁଇ ରାଶିର ଗୁଣଫଳ, ଯେଉଁ ଗୁଣଫଳ କଲେ ତାର ଘାତାଙ୍କ 2 ଏବଂ 3, ଏହା ମଧ୍ୟରେ କି ସମ୍ପର୍କ ଅଛି? ମାନେ 2 to the power 5 ମାନେ ଏଇ 2 ଏବଂ 3ର ଯୋଗଫଳ ହେଉଛି 5। ଅର୍ଥାତ୍ ଆମେ 5କୁ ଲେଖିପାରିବା 2 to the power 2 plus 3। ସେହିପରି ଆମେ ଯଦି ଦେଖିବା 3 to the power 4 into 3 to the power 2, ଏଇ ଗୁଣଫଳ କଲେ କ'ଣ ହେବ? ଏଇ ଦୁଇଟି ରାଶି, ଘାତ ରାଶି ଗୁଣନ କଲେ ହେବ 3 ଟୁ the power 4, ଏହାର ବିସ୍ତାରିତ ରୂପ ହେବ ଚାରୋଟି ତିନିର ଗୁଣଫଳ, ଅର୍ଥାତ୍ 3 into 3 into 3 into 3, ଚାରୋଟି ଥ୍ରୀର ଗୁଣଫଳ। ସେହିପରି 3 ଟୁ the power 2 ସମାନ ଏ ହେଇଯିବ ଦୁଇଟି ତିନିର ଗୁଣଫଳ, ଅର୍ଥାତ୍ 3 ଇଣ୍ଟୁ 3, ଦୁଇଟି ତିନିର ଗୁଣଫଳ। ଅର୍ଥାତ୍ ବର୍ତ୍ତମାନ ମୋଟ ହେଇଗଲା 1, 2, 3, 4, 5, 6, ଛଅଟି ତିନିର ଗୁଣଫଳ। ଏବଂ ଛଅଟି ତିନିର ଗୁଣଫଳକୁ ଆମେ ପୂର୍ବ ସଂଜ୍ଞା ଅନୁସାରେ ଲେଖିପାରିବା 3 ଟୁ the power 6। ଅତଏବ ଏଠାରେ ଆମେ ଯେଉଁ ମଧ୍ୟ ଗୋଟେ ସମ୍ପର୍କ ସ୍ଥାପନ କରିପାରିବା ଯେ ଏଇ ଗୁଣଫଳର ଘାତାଙ୍କ ଏବଂ ଏଇ ଯେଉଁମାନେ ଗୁଣନ ହେଉଛନ୍ତି ତାଙ୍କର ଘାତାଙ୍କ ମଧ୍ୟରେ ସମ୍ପର୍କ କ'ଣ ହେଉଛି। ଏଠାରେ ଦେଖିବା ଯେ ଏଇ ଛଅଟି 4 ଏବଂ 2, ଏଇ ଦୁଇର ଯୋଗଫଳ ସହିତ ସମାନ, ଅର୍ଥାତ୍ 3 to the power 4 plus 2। ସେହିପରି ଆମେ ଯଦି ଗୁଣନ କରିବା a to the power 2 into a to the power 4 ବା a to the power 6 ଅଛି, ସମାନ ଏଇଟା କ'ଣ ହେବ? ଯଦି a ଗୋଟେ ଚଳ ରାଶି a ର ସ୍କୋୟାର ଏବଂ ଆଉ ଗୋଟେ ଚଳ ରାଶି a ର ପାୱାର 6 ବା a ର ଘାତାଙ୍କ 6, ଉଭୟ କ୍ଷେତ୍ରରେ ଆଧାର ସମାନ ଅଛି, a a ଅଛି। ତାହେଲେ ଏଇ କ୍ଷେତ୍ରରେ ମଧ୍ୟ କ'ଣ ହେବା ଦେଖିବା। A to the power 2 ମାନେ ଦୁଇଟି a ର ଗୁଣଫଳ, ଅର୍ଥାତ୍ a into a। ସେହିପରି a to the power 6, a to the power 6 ମାନେ ଛଅଟି a ର ଗୁଣଫଳ, a into a into a into a into a into a, ଅର୍ଥାତ୍ 1, 2, 3, 4, 5, 6, ଛଅଟି a ର ଗୁଣଫଳ। ଅର୍ଥାତ୍ ଅତଏବ ମୋଟ ହେଇଯିବ 1, 2, 3, 4, 5, 6, 7, 8, ଆଠଟି a ର ଗୁଣଫଳ। ଏବଂ ଆଠଟି a ର ଗୁଣଫଳକୁ ଆମେ ଘାତ ରାଶିରେ ପ୍ରକାଶ କଲେ ହେବ a to the power 8। ଅର୍ଥାତ୍ ଏଇ 8ଟି ଏ ମଧ୍ୟ ପୂର୍ବ ପରି 2 ଏବଂ 6 ସହିତ ସମ୍ପର୍କିତ ହେଉଛି ବା 2 ଏବଂ 6ର ଯୋଗଫଳ, ଅର୍ଥାତ୍ a to the power 2 plus 6। ଅତଏବ ଆମେ ଗୋଟିଏ ଜିନିଷ ଲକ୍ଷ୍ୟ କଲେ ଯେ ଯଦି ଆଧାର ସମାନ ଥିବ, ଅର୍ଥାତ୍ ସମ ଆଧାର ବିଶିଷ୍ଟ ହୋଇଥିବ, ଦୁଇଟି ଘାତ ରାଶି ଯଦି ଗୁଣନ କରିବା ତାହେଲେ ଆଧାର ସମାନ ରହିବ ଏବଂ ଘାତାଙ୍କ ଦ୍ୱୟ ଯୋଗଫଳ ହେବ। ସେହିପରି ଭାବରେ ଆମେ ଯଦି ଗୋଟେ ଜେନେରାଲ ଫର୍ମୁଲା ବା ସାଧାରଣ ସୂତ୍ର ତିଆରି କରିପାରିବା ଯେ a to the power m into a to the power n ଯଦି ହୁଏ, ତାହେଲେ ଏହା ହେବ, ତା ଗୁଣଫଳ ହେବ a to the power m plus n, ଯେଉଁଠାରେ କି a ହେଉଛି ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ m ଆଉ n ଯେକୌଣସି ଗଣନ ସଂଖ୍ୟା। ତାହେଲେ ଏହା ହେବ ଏକ ସାଧାରଣ ସୂତ୍ର। ଆମେ ଯେକୌଣସି ସମ ଆଧାର ବିଶିଷ୍ଟ ଦୁଇଟି ରାଶିକୁ ଗୁଣନ କଲେ ଆମେ ଆଧାର ସମାନ ରଖିବା ଏବଂ ଘାତାଙ୍କ ଗୁଡ଼ିକ ଯୋଗ କରିବା। ସେହିପରି ଯଦି ତିନୋଟି ସମ ଆଧାର ବିଶିଷ୍ଟ ଘାତ ରାଶି ଥିବ, ସେ କ୍ଷେତ୍ରରେ ମଧ୍ୟ କ'ଣ ହେବ ଦେଖିବା। ଧରାଯାଉ 5 to the power 2 into 5 to the power 3 into 5 to the power 4। ପ୍ରଥମେ ଆମେ ଦୁଇଟିକୁ ଗୁଣନ କରିବା, ଅର୍ଥାৎ ସହଯୋଗ ନିୟମ ଅନୁସାରେ ଏହା ହେଇଯିବ 5 to the power 2 plus 3 into 5 to the power 4 ସମାନ। ବର୍ତ୍ତମାନ ହେଇଯିବ, ବର୍ତ୍ତମାନ ପୁଣି ଆଧାର ସମାନ, ତେଣୁ ଏହା ହେଇଯିବ 5 to the power 2 plus 3 plus 4। ଅର୍ଥାৎ এই କ୍ଷେତ୍ରରେ ମଧ୍ୟ ଯଦି ସମ ଆଧାର ଥିବ, ତିନୋଟି ରାଶି ଥିଲେ, ଘାତ ରାଶି ଥିଲେ ଘାତାଙ୍କ ଗୁଡ଼ିକର ଯୋଗଫଳ କରିବା। ସେହିପରି ଯଦି ଜେନେରାଲ ସୂତ୍ର, ଆମେ ସାଧାରଣ ସୂତ୍ର ତିଆରି କରିବା, ଧରାଯାଉ a to the power m into a to the power n into a to the power p। ଏଠାରେ ମଧ୍ୟ ପ୍ରଥମେ ଦୁଇଟି ରାଶିକୁ, ଦୁଇଟି ଘାତ ରାଶିକୁ ଗୁଣନ କରିବା। ଏହା ହେବ a to the power m plus n into a to the power p। ଅର୍ଥାৎ ପୁଣି ସୂତ୍ର ଅନୁସାରେ ଏହା ହେଇଯିବ ଆଧାର ସମାନ, ତେଣୁ a to the power m plus n plus p। ଏହି ପ୍ରକାରେ ତିନୋଟି ରାଶି ହେଲେ ମଧ୍ୟ ଏହି ପ୍ରକାରେ ଆମେ ତାର ଯୋଉ ଗୁଣଫଳ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆଲୋଚନା କରିବା ସମ ଆଧାର ବିଶିଷ୍ଟ ଘାତ ରାଶି ଦ୍ୱୟ ମଧ୍ୟରେ ଭାଗକ୍ରିୟା, ଯେଉଁଠାରେ କି ଭାଜ୍ୟର ଘାତାଙ୍କ, ଭାଜ୍ୟ ଘାତ ରାଶିର ଘାତାଙ୍କ ଭାଜକ ଘାତ ରାଶିର ଘାତାଙ୍କ ଠାରୁ ଅଧିକ ହୋଇଥିବ। ଧରାଯାଉ 3 to the power 5 ହରଣ 3 to the power 3। ଅର୍ଥାৎ ଏହା ହେଇଯିବ, ଏହାକୁ ଆମେ ଲେଖିପାରିବା 3 to the power 5 by 3 to the power 3 ସମାନ 3 to the power 5, ତାର ବିସ୍ତାରିତ ରୂପ ହେବ 3 into 3 into 3 into 3 into 3, ଅର୍ଥାৎ ପାଞ୍ଚଟି ତିନିର ଗୁଣଫଳ, ହରଣ 3 to the power 3, ଅର୍ଥାৎ 3 into 3 into 3, ଅର୍ଥାৎ ତିନୋଟି ତିନିର ଗୁଣଫଳ। ଭାଗ କଲେ କଟିଯିବ, ଗୋଟେ ତିନି ଗୋଟେ ତିନି କଟିଲା, ଆଉ ଗୋଟେ ତିନି, ଆଉ ଗୋଟେ ତିନି କଟିଲା, ଆଉ ଗୋଟେ ତିନି, ଆଉ ଗୋଟେ ତିନି କଟିଲା, ଆଉ ରହିଲା 3 ଇଣ୍ଟୁ 3 ବା 3 to the power 2, ଦୁଇଟି ତିନିର ଗୁଣଫଳ। ଅର୍ଥାৎ ଏଠାରେ ମଧ୍ୟ ଆମେ ସମ୍ପର୍କ ସ୍ଥାପନ କରିପାରିବା ଯେ 3 to the power 5 ହରଣ 3 to the power 3, ଏଇ ଘାତାଙ୍କ 5 ଏବଂ 3 ଏବଂ ଏଇ 2 ମଧ୍ୟରେ ସମ୍ପର୍କ ହେଉଛି ଯେ 3 to the power 5 minus 3, 5ରୁ 3 ବିୟୋଗ କଲେ ମଧ୍ୟ ଏଇ 2 ସହିତ ସମାନ ହେବ। ସେହିପରି 5 to the power 4 ହରଣ 5 to the power 2, ଏଇଟା କ'ଣ ହେବ? ପୂର୍ବ ପରି ଏଇଟା ହେବ 5 to the power 4 by 5 to the power 2 ସମାନ 5 to the power 4 ମାନେ ଚାରୋଟି ପାଞ୍ଚର ଗୁଣଫଳ, 1, 2, 3, 4, ଚାରୋଟି ପାଞ୍ଚର ଗୁଣଫଳ ବିଭକ୍ତ 5 to the power 2 ମାନେ ଦୁଇଟି ପାଞ୍ଚର ଗୁଣଫଳ, 5 ଇଣ୍ଟୁ 5 ସମାନ। ଏଠାରେ ମଧ୍ୟ ଗୋଟେ ପାଞ୍ଚ ଗୋଟେ ପାଞ୍ଚ ଲବ ହରରୁ କଟିଲା, ଆଉ ଗୋଟେ ପାଞ୍ଚ, ଆଉ ଗୋଟେ ପାଞ୍ଚ ଲବ ହରରୁ କଟିଲା, ସମାନ ଏଟା ହେଇଯାଉଛି 5 to the power 2। ଏଠାରେ ମଧ୍ୟ ଦେଖିବା, ଏଇ ପାଞ୍ଚର ଘାତାଙ୍କ ଏବଂ ଏଇ ଭାଜ୍ୟ ଭାଜକର ଘାତାଙ୍କ ମଧ୍ୟରେ ସମ୍ପର୍କ, ଅର୍ଥାৎ ଏଟା ହେଇଯାଉଛି 5 to the power 4 minus 2। ଅତଏବ ଆମେ ଜାଣିଲେ ଯେ ଯଦି ସମ ଆଧାର ବିଶିଷ୍ଟ ଦୁଇଟି ଘାତ ରାଶିକୁ ଯଦି ଆମେ ଭାଗ କରିବା ଏବଂ ଭାଜ୍ୟର ଘାତାଙ୍କ ଯଦି ଭାଜକର ଘାତାଙ୍କ ଠାରୁ ବଡ଼ ଥିବ, ତାହେଲେ ସେହି କ୍ଷେତ୍ରରେ ଭାଗଫଳରେ ଆଧାର ସମାନ ରଖିବା ଏବଂ ଘାତାଙ୍କ ଦ୍ୱୟକୁ ବିୟୋଗ କରିବା। ଏବଂ ଏହାର ଗୋଟେ ସାଧାରଣ ସୂତ୍ର ମଧ୍ୟ ଆମେ ତିଆରି କରିପାରିବା ଯେ a to the power m ହରଣ a to the power n, ଅର୍ଥାৎ ଆଧାର ସମାନ ଥିବ ଏ ଏବଂ m, ଯେଉଁଠାରେ କି m greater ଦେନ୍ n ଥିବ, ଅର୍ଥାତ୍ m ଟି ଗ୍ରେଟର ଦେନ୍ n ଥିବ, ତାହେଲେ এই କ୍ଷେତ୍ରରେ ଭାଗଫଳ ହେବ a to the power m minus n। ଏହିପରି ଭାବରେ ଆମେ ଗୋଟିଏ ସାଧାରଣ ସୂତ୍ର ତିଆରି କରିପାରିବା। ବର୍ତ୍ତମାନ ଆଲୋଚନା କରିବା ଏକ ଘାତ ରାଶିର ଘାତ ନିର୍ଣ୍ଣୟ, ଅର୍ଥାତ୍ ଗୋଟିଏ ଘାତ ରାଶିରେ ଆଉ ଗୋଟିଏ ଘାତ ଥିଲେ କ'ଣ ହେବ? ଧରାଯାଉ 2 to the power 3 to the power 2, ଅର୍ଥାତ୍ 2 to the power 3 to the power 2 ର ଅର୍ଥ ହେଉଛି, ଆମେ ଯେପରି ଜାଣିଛେ ଯେ a to the power 2 ସମାନ ଦୁଇଟି a ର ଗୁଣଫଳ a into a, ଏଇଟା ହେଉଛି ତାର ବିସ୍ତାରିତ ରୂପ। ସେହିପରି ଭାବରେ 2 to the power 3 କୁ ଯଦି ଆମେ a ବୋଲି ଭାବିବା, ତାହେଲେ a to the power 2 ଅର୍ଥାତ୍ ଦୁଇଟି a ର ଗୁଣଫଳ, ଅର୍ଥାତ୍ ଏଟା ହେଇଯିବ 2 to the ଦୁଇଟି 2 to the power 3 ର ଗୁଣଫଳ, 2 to the power 3 into 2 to the power 3, ମାନେ ଦୁଇଟି 2 to the power 3। ଏଇଟା ପୁଣି ସେ ପ୍ରଥମ ନିୟମ ଅନୁସାରେ ଆଧାର ସମାନ ହେଲା, ତାହେଲେ ଘାତାଙ୍କକୁ ଆମେ ଯୋଗ କରିବା, ସମାନ ଏଟା ହେଇଯିବ 2 to the power 3 plus 3, ଅର୍ଥାତ୍ ଏଇଟା ବର୍ତ୍ତମାନ ହେବ 3 ପ୍ଲସ୍ 3 କହିଲେ ଯାହା, 3 ଇଣ୍ଟୁ 2 କହିଲେ ତାହା, ତେଣୁ 2 to the power 3 into 2। ଅର୍ଥାତ୍ ଆମେ ଦେଖିଲେ ଯେ 2 to the power 3 to the power 2 ହେଲେ ଆଧାର ସମାନ ରଖି ଏଇ ଦୁଇ ଘାତାଙ୍କ ଦୁଇଟିକୁ ଆମେ ଗୁଣନ କରିବା। ଧରାଯାଉ 3 to the power 2 to the power 4 ଅଛି, ତାହେଲେ ସେଇ ସମାନ ଅନୁସାରେ ଏଇଟା କ'ଣ ହେବ? ମାନେ ଏଟାକୁ ଗୋଟେ ଆଧାର ହିସାବ କଲେ ଏ ଯଦି ଏ ଧରିବା, a to the power 4 ମାନେ ଚାରୋଟି ଏ ର ଗୁଣଫଳ, ଅର୍ଥାତ୍ ଏଠାରେ ହେବ ଚାରୋଟି 3 to the power 2 ର ଗୁଣଫଳ, ଅର୍ଥାତ୍ 3 to the power 2 into 3 to the power 2 into 3 to the power 2 into 3 to the power 2 ସମାନ ହେବ 3 to the power। ଆମେ ସମାନ ଆଧାର ବର୍ତ୍ତମାନ ହେଇଗଲା, ଘାତାଙ୍କ ଗୁଡ଼ିକୁ ଆମେ ଯୋଗ କରିବା, ଅର୍ଥାତ୍ 2 plus 2 plus 2 plus 2, ଅର୍ଥାତ୍ 3 to the power ଚାରୋଟି ଦୁଇର ଯୋଗଫଳ, ଅର୍ଥାତ୍ ଏଟା ହେଇଯିବ 3 to the power 2 into 4। ଅତଏବ ସେଇ ହିସାବରେ ଆମେ ପୁଣି କରିପାରିବା, ଯଦି a to the power 3 to the power 4 ହୁଏ, ତାହେଲେ ଏଠାରେ ମଧ୍ୟ ଆମେ ନେଇପାରିବା ଯେ ଚାରୋଟି a to the power 3ର ଗୁଣଫଳ, ଅର୍ଥାତ୍ a to the power 3 into a to the power 3 into a to the power 3 into a to the power 3 ସମାନ ହେଇଯିବ a to the power 3 plus 3 plus 3 plus 3, ଅର୍ଥାତ୍ a to the power 3 into 4। ଅର୍ଥାତ୍ ଆମେ ଦେଖିଲେ ଯେ ଯଦି ଗୋଟିଏ ଆଧାର ଏବଂ ତାର ଗୋଟିଏ ଘାତାଙ୍କ ଥିବ ଏବଂ ତାର ପୁଣି ଆଉ ଗୋଟିଏ ଘାତାଙ୍କ ଥିଲେ, ଆମେ ଆଧାରକୁ ସମାନ ରଖି ଘାତାଙ୍କ ଦ୍ୱୟକୁ ଗୁଣନ କରିବା। ଅତଏବ ଏହାର ଗୋଟେ ଜେନେରାଲ ସୂତ୍ର ବା ସାଧାରଣ ଫର୍ମୁଲା ହେବ, ଯଦି a to the power m to the power n ଥାଏ, ତାହେଲେ ଆମେ ତାକୁ ଲେଖିପାରିବା a to the power m into n। ଏଇଟା ହେବ ସାଧାରଣ ସୂତ୍ର। ଘାତାଙ୍କର ଏଇ ନିୟମକୁ କୁହାଯାଏ ଏକ ଘାତ ରାଶିର ଘାତ ନିୟମ। ଏହାକୁ ଘାତ ରାଶିର ଘାତ ନିୟମ ବୋଲି ମଧ୍ୟ କୁହାଯାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ସମଘାତାଙ୍କ ବିଶିଷ୍ଟ ଦୁଇଟି ଘାତ ରାଶିର ଗୁଣନ, ଅର୍ଥାତ୍ ଧରାଯାଉ 2 to the power 3 into 3 to the power 3, ଅର୍ଥାତ୍ ଯେଉଁଠାରେ କି ଘାତାଙ୍କ ସମାନ ଥିବ କିନ୍ତୁ ଆଧାର ଅଲଗା ଅଲଗା ଥିବ, ତାହେଲେ ଏଇ କ୍ଷେତ୍ରରେ ଆମେ କିପରି ଗୁଣଫଳ ନିର୍ଣ୍ଣୟ କରିପାରିବା ବା ଗୋଟେ ସୂତ୍ର ତିଆରି କରିପାରିବା? 2 to the power 3 ସମାନ ତାର ବିସ୍ତାରିତ ରୂପ ହେବ ତିନୋଟି ଦୁଇର ଗୁଣଫଳ, 2 into 2 into 2। ସେମିତି 3 to the power 3 ସମାନ ତିନୋଟି ତିନିର ଗୁଣଫଳ, ଅର୍ଥାତ୍ 3 into 3 into 3। ଏହା ବିସ୍ତାରିତ ରୂପରେ ହେଲା, ତାକୁ ଆମେ ସଜେଇ ଲେଖିବା। ଗୋଟେ ଦୁଇ ଗୋଟିଏ ତିନିକୁ ଏକାଠି ଲେଖିବା 2 ଇଣ୍ଟୁ 3 ଗୁଣନ ଆଉ ଗୋଟେ ଦୁଇ ଏବଂ ତିନି ସମାନ 2 ଇଣ୍ଟୁ 3, ଆଉ ଗୋଟେ ଦୁଇ ଏବଂ ଆଉ ଗୋଟେ ତିନିକୁ ଲେଖିବା 2 ଇଣ୍ଟୁ 3। ମାନେ ଗୋଟିଏ ଦୁଇ ଏବଂ ଗୋଟିଏ ତିନିକୁ ପାଖେ ପାଖେ ରଖି ମୁଁ କେବଳ ସଜେଇ ଦେଲି, ସମାନ। ବର୍ତ୍ତମାନ ଦେଖିବା ଯେ 2 into 3, 2 into 3, 2 into 3, ମାନେ ତିନୋଟି 3, 2 ଇଣ୍ଟୁ 3ର ଗୁଣଫଳ। ଏବଂ ଏହାକୁ ପୁଣି ଆମେ ଘାତାଙ୍କୀୟ ନିୟମ ଅନୁସାରେ ଲେଖିପାରିବା 2 into 3 to the power 3। ଅର୍ଥାତ୍ ଏଇଟା ଯଦି 1 1 1 ହୁଏ, ତାହେଲେ 2 to the power 3 into to the power ହେବ 3। ଅର୍ଥାତ୍ ଆମେ ଦେଖିଲେ ଯେ ଯଦି କ'ଣ ଦେଖିପାରିଲେ ଯେ ଆଧାର ଯଦି ଅଲଗା ଅଛି କିନ୍ତୁ ଘାତାଙ୍କ ଯଦି ସମାନ ଅଛି, ତାହେଲେ ଆମେ ଆଧାର ଦ୍ୱୟକୁ ଗୁଣନ କରିବା ଏବଂ ତାର ଘାତାଙ୍କକୁ ଗୋଟିଏ ଘାତାଙ୍କ କରି ଆମେ ଗୋଟିଏ 3 ଆମେ ଲେଖିବା। ଧରାଯାଉ ଆଉ ଗୋଟେ ଉଦାହରଣ ନେବା, 4 to the power 4 into 3 to the power 4। ଏଟା ଯଦି ଗୁଣନ କରିବା, ସେଇ ସମାନ ଘାତ ରାଶିର ବିସ୍ତାରିତ ରୂପ ଅନୁସାରେ 4 ଟୁ the power 4 ମାନେ ଚାରୋଟି ଚାରର ଗୁଣଫଳ, ଅର୍ଥାତ୍ 4 into 4 into 4 into 4। ସେହିପରି 3 ଟୁ the power 4 ମାନେ ଚାରୋଟି ତିନିର ଗୁଣଫଳ, 3 into 3 into 3 into 3। ପୂର୍ବ ପରି ଆମେ ସଜାଇବା, ଗୋଟିଏ ଚାର ଗୋଟିଏ ତିନି ଏକାଠି ଲେଖିବା 4 ଇଣ୍ଟୁ 3, ପୁଣି ଆଉ ଗୋଟେ ଚାର ଆଉ ଗୋଟେ ତିନି, 4 ଇଣ୍ଟୁ 3। ସେମିତି ଆଉ ଗୋଟିଏ ଚାର ଆଉ ଗୋଟେ ତିନି, 4 ଇଣ୍ଟୁ 3, ଆଉ ଗୋଟିଏ ଚାର ଏବଂ ଆଉ ଗୋଟେ ତିନିକୁ ଲେଖିବା 4 ଇଣ୍ଟୁ 3। ବର୍ତ୍ତମାନ ଆମେ ଦେଖିଲେ ଯେ 4 ଇଣ୍ଟୁ 3, 1, 2, 3, 4, ଚାରୋଟି ଅଛି। ଅତଏବ ଆମେ ଲେଖିପାରିବା 4 into 3 to the power ହେଇଯିବ 4। ସେହିପରି ଭାବରେ ଆମେ ଯଦି ଏହାର ଗୋଟିଏ ସାଧାରଣ ସୂତ୍ର ତିଆରି କରିପାରିବା ଯେ a to the power m into b to the power m ଥିଲେ କ'ଣ ହେବ? ମାନେ ଆଧାର ଯଦି ଅଲଗା ଅଲଗା ଅଛି କିନ୍ତୁ ଉଭୟ କ୍ଷେତ୍ରରେ ଘାତାଙ୍କ ସମାନ ଅଛି, ତେଣୁ ଏଠାରେ ହେଇପାରିବ ଯେ ଆମେ ଲେଖିପାରିବା ଏ ଇଣ୍ଟୁ ବି, ଆଧାର ଦ୍ୱୟକୁ ଗୁଣନ କରିବା ଏବଂ ଘାତାଙ୍କକୁ ଗୋଟିଏ ଘାତାଙ୍କ ଏମ୍ ଭାବରେ ଆମେ ଲେଖିପାରିବା। ଏହା ଏକ ଆଉ ଗୋଟିଏ ସୂତ୍ର ବା ଆଉ ଏକ ଘାତାଙ୍କୀୟ ନିୟମ ହେଇପାରିବ। ଅତଏବ ଆମେ ଏହି ଶ୍ରେଣୀରେ କ'ଣ ଆଲୋଚନା କଲେ? ଆମେ ଚାରୋଟି ଘାତାଙ୍କୀୟ ନିୟମ ଆଲୋଚନା କଲେ। ପ୍ରଥମଟି ହେଲା ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ଗୁଣନ, ଦ୍ୱିତୀୟରେ ସମ ଆଧାର ବିଶିଷ୍ଟ ଘାତାଙ୍କୀୟ ରାଶିମାନଙ୍କ ମଧ୍ୟରେ ଭାଗକ୍ରିୟା, ତୃତୀୟରେ ଘାତ ରାଶିର ଘାତ ବା ତାକୁ କହନ୍ତି ଘାତ ରାଶିର ଘାତ ନିୟମ, ଏବଂ ଆଉ ଗୋଟିଏ ଆଲୋଚନା କଲେ ସମଘାତାଙ୍କ ବିଶିଷ୍ଟ ଦୁଇଟି ଘାତ ରାଶିର ଗୁଣନ। ଆଜି ପାଇଁ ଏତିକି।